ପୁରୀ ସହର କେବଳ ତୀର୍ଥକ୍ଷେତ୍ର ନୁହେଁ, ତୀର୍ଥକ୍ଷେତ୍ର ସହିତ ପର୍ଯ୍ୟଟନ କ୍ଷେତ୍ର। ପୁରୀ ସହର ସାରା ବିଶ୍ୱରେ ଶାନ୍ତିର ସହର ଭାବେ ପରିଚିତ। କିନ୍ତୁ ଏବେ ବେଳକୁ ବେଳ ପୁରୀ ସହର ଅଶାନ୍ତ ସହର ହେବାକୁ ଯାଉଛି। ପ୍ରତିଦିନ ପୁରୀରେ ମାରପିଟ, ଗୁଣ୍ଡାଗର୍ଦ୍ଦି ବଢ଼ିବା ଦ୍ୱାରା ଅଶାନ୍ତ ହୋଇପଡ଼ିଛି ପୁରୀ ସହର। ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀ ପୁରୀକୁ ଆସିଲେ ନିଜକୁ ସୁରକ୍ଷିତ ମାନୁନାହାନ୍ତି। ସେମାନଙ୍କ ମନରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଜି ଭୋର 3ଟାରେ ଚକ୍ରତୀର୍ଥ ରୋଡ ହୋଟେଲ ଲିଓ କାଷ୍ଟେଲରେ ଘଟିଥିବା ଘଟଣା, ହୋଟେଲର ରାତ୍ରି ମ୍ୟାନେଜରଙ୍କୁ ଦୁର୍ବୃତ୍ତଙ୍କ ମାଡ଼ମରା ଘଟଣା। ଆସନ୍ତୁ ଯିବା ପୁରା ଘଟଣା ଉପରକୁ। ହୋଟେଲ ଲିଓ କାଷ୍ଟେଲର ରାତ୍ରିରେ ମ୍ୟାନେଜର ଭାବେ ଡ୍ୟୁଟି କରୁଥିବା ତ୍ରିଲୋଚନ ବାରିକଙ୍କ କହିବା ଅନୁସାରେ, ଗତକାଲି ରାତି 1ଟାରେ ତାଙ୍କ ହୋଟେଲ ମାଲିକ ନନ୍ଦକିଶୋର ଭ୍ରମରବର ରାୟ ନିଜ ବନ୍ଧୁଙ୍କ ସହିତ ଭୁବନେଶ୍ୱରରୁ ଫେରୁଥିବା ସମୟରେ ଦୁଇ ଦୁର୍ବୃତ୍ତ ଭିଆଇପି ରୋଡସ୍ଥିତ ଅନ୍ୟାନ୍ୟ ରିସୋର୍ଟଠାରୁ ଅସଭ୍ୟ ଭାଷାରେ ଗାଳି କରି କରି ବାଇକ୍ରେ ତାଙ୍କ ମାଲିକଙ୍କ କାରକୁ ପିଛା କରି ଚକ୍ରତୀର୍ଥ ରୋଡ ଲିଓ କାଷ୍ଟେଲ ହୋଟେଲ ପର୍ଯ୍ୟନ୍ତ ଆସି ଗାଳି କରିଥିଲେ। ତ୍ରିଲୋଚନଙ୍କୁ ତାଙ୍କ ମାଲିକ କହିବା ଅନୁସାରେ, ରାତ୍ରିକାଳୀନ ଡ୍ୟୁଟିରେ ଥିବା ପିସିଆରକୁ ଫୋନ୍ କରିଥିଲେ। ପୋଲିସ ଆସି ପହଞ୍ଚିବାରୁ ସେଠାରୁ ଦୁର୍ବୃତ୍ତମାନେ ଚାଲିଯାଇଥିଲେ। ତ୍ରିଲୋଚନଙ୍କ କହିବା ଅନୁସାରେ, ଦୁର୍ବୃତ୍ତମାନେ ଗଲା ପରେ ହୋଟେଲରେ ରାତ୍ରି ଡ୍ୟୁଟି କରୁଥିବା ସମସ୍ତ ଷ୍ଟାଫ୍ ବିଶେଷ କରି ରାତିରେ ଚୋରି ହେଉଥିବାରୁ ପ୍ରତି ଅଧଘଣ୍ଟାରେ ହୋଟେଲର ଚତୁଃପାର୍ଶ୍ୱ ବୁଲି ଦେଖିଥାନ୍ତି। ସେହିଭଳି ଆଜି ଭୋର 3ଟାରେ ଷ୍ଟାଫ୍ମାନେ ହୋଟେଲ ଚାରିପଟେ ବୁଲି ଦେଖୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ପୁନର୍ବାର ଲିଓ କାଷ୍ଟେଲ ହୋଟେଲ ଭିତରେ ପଶି ମ୍ୟାନେଜର ତ୍ରିଲୋଚନଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ ଅସଭ୍ୟ ଭାଷାରେ ଗାଳି କରି, ତୁ ସେତେବେଳେ ପୋଲିସକୁ କଲ୍ କରିଥିଲୁ ଡାକ୍ତର ମାଲିକକୁ କହି ଅତର୍କିତ ଆକ୍ରମଣ କରିବା ସହିତ ଅନ୍ୟ ଷ୍ଟାଫ୍ମାନଙ୍କୁ ମଧ୍ୟ ମାରପିଟ କରିଥିଲେ। ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ ବୋଲି ତ୍ରିଲୋଚନ ଗଣମାଧ୍ୟମକୁ ଜଣାଇଛନ୍ତି। ଅତର୍କିତ ଆକ୍ରମଣର ଶିକାର ହୋଇ ମଧ୍ୟ ତ୍ରିଲୋଚନ କୌଶଳ କ୍ରମେ ପିସିଆରକୁ କଲ୍ କରିଥିଲେ। ପୁରୀ ସି ବିଚ୍ ଥାନାର ପୋଲିସମାନେ ଆସି ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିବା ସହିତ ତାଙ୍କ ବାଇକ୍ଟିକୁ ଜବତ କରିଛନ୍ତି। ଆଜି ଭୋରୁ ତ୍ରିଲୋଚନଙ୍କ ସହିତ ମାଡ଼ ଖାଇଥିବା ଷ୍ଟାଫ୍ ଟିକନ, ରାଜେଶ ଓ ସର୍ବେଶ୍ୱର ମିଶି ପୁରୀ ସି ବିଚ୍ ଥାନାରେ ଅଭିଯୋଗ କରିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆସାମୀ ଦୁହିଁଙ୍କ ମଧ୍ୟରୁ ଜଣେ ଦୋଳମଣ୍ଡପ ସାହିର ବଳଭଦ୍ରଙ୍କ ରଥର ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ରଙ୍କ ପୁତ୍ର ଜଗଦୀଶ ଦାସ ମହାପାତ୍ର ଏବଂ ଅନ୍ୟ ଜଣେ ତଳମାଳି ସାହିର ବୋଲି ଜଣାପଡ଼ିଛି। ହୋଟେଲ ମାଲିକଙ୍କ କହିବାନୁସାରେ, ଯେଉଁ ସହରରେ ହୋଟେଲ ଷ୍ଟାଫ୍ମାନେ ସୁରକ୍ଷିତ ନୁହେଁ, ସେ ସହରରେ ପର୍ଯ୍ୟଟକ ଏବଂ ନିଜକୁ କିଭଳି ସୁରକ୍ଷିତ ମଣିବେ, ଏହା ବର୍ତ୍ତମାନ ପ୍ରଶ୍ନବାଚୀ। ଏହି ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଏହି ଦୃଶ୍ୟକୁ ଦେଖିଥିବା ପାଖ ହୋଟେଲଗୁଡ଼ିକର ପର୍ଯ୍ୟଟକମାନେ ଭାବିଥିବାର ଶୁଣିବାକୁ ମିଳିଛି।
ନାଁଟା କଣ?
ରାଜେଶ କୁମାର ପଲ୍ଲାଇ।
ଆଚ୍ଛା, କଣ କର?
ୱେଟର କରେ ଲିଓ କାଷ୍ଟେଲ।
ଆଚ୍ଛା, କାଲି ଯେତେବେଳେ ସେମାନେ ମାଇଲେ, ଆପଣଙ୍କୁ ବି ମାଇଲେ?
ଆଜ୍ଞା, ମୁଁ ଠିଆ ହେଇଥିଲି, ମାଇଲେ।
କଣ କାରଣ ଥିଲା? କେତେ ଜଣ ଥିଲେ ଜାଣିଛନ୍ତି?
ଆଜ୍ଞା, ସବୁ ଆଇଥିଲେ ତଳୁ।
କେତେ ଜଣ ମାଇଲେ ଆପଣଙ୍କୁ?
ନାଇଁ, ଜଣିଏ ମାଇଲେ, ଦି ଜାଗା କାନ ମୁଣ୍ଡ ମାଇଲେ।
କଣ ପାଇଁ ମାଇଲେ?
ମାନେ ତିନି ଜଣ ହେଇ ବାଡ଼େଇବାକୁ ଗଲେ, ଆଉ ମୁଁ ସେ ତଳକୁ ଯାଇଥିଲି।
ଆଚ୍ଛା, ତାଙ୍କୁ ମାଇଲା ବେଳେ ଆପଣ ଦେଖିବା ପାଇଁ ଯାଇଥିଲେ?
ଆଜ୍ଞା। ଦେଖିବାକୁ ଯାଇଥିଲି।
ତାପରେ?
ଆସିକି ଠିଆ ହେଇଛି, ମତେ ଆଗ ଦି ଜାଗା କାନ ମୁଣ୍ଡ କିଛି ନ କହିବି ମାଲି ବି ଭରା ପିଉଥିଲେ।
ମଦ ପିଉଥିଲେ ନା?
ଆଜ୍ଞା।
ପୂର୍ବରୁ କେବେ ଦେଖିଛନ୍ତି ତାଙ୍କୁ?
ନାଇଁ, ଦେଖିନି ଆଜ୍ଞା।
ଏଟା ଫାର୍ଷ୍ଟ ଟାଇମ୍ ଦେଖିଲେ?
ଆଜ୍ଞା।
ଆପଣଙ୍କୁ କଣ ହେଇଛି? କଣ କୋଉଠି ଖଣ୍ଡିଆ କବରା କି ଆହତ ହେଇଛନ୍ତି?
ନାଇଁ, କାନ ମୁଣ୍ଡ ବାଡ଼େଇନି, ବେକ ଜଜ ଲାଗୁଛି।
ବେକକୁ କାନ?
ଆଜ୍ଞା, ଏଇଠି ପୁରା ଜଜ ଲାଗୁଛି।
ଆଚ୍ଛା, କଣ ଚାହୁଁଛନ୍ତି ଆପଣ?
ଚାହୁଁଛି ନ୍ୟାୟ ଚାହୁଁଛି।
ଠିକ ଅଛି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ନନ୍ଦକିଶୋର ଭ୍ରମରବର ରାୟ, ପିତା ଭୁବନାନନ୍ଦ ମହାନ୍ତି, ୱାଟର ୱାର୍କସ ରୋଡ଼, ପୁରୀ, ହୋଟେଲ ଲିଓ କ୍ୟାସଲର ମାଲିକ। ଆପଣଙ୍କୁ କହୁଛି ଯେ ପୁରୀର ବର୍ତ୍ତମାନ ଯେଉଁ ପରିକା ପରିସ୍ଥିତି ହେଇଛି, ରାତିରେ ଆଉ ମାନେ ସ୍ତ୍ରୀ ଲୋକଙ୍କୁ ଧରିକିରି କି ଏକୁଟିଆ ଯିବା ବର୍ତ୍ତମାନ ପୁରୀରେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ଆମେ
ଆଜ୍ଞା, କାଲି ରାତିରେ ଯେଉଁ ଆପଣଙ୍କ ହୋଟେଲରେ ଯେଉଁ ଘଟଣା ଘଟିଲା, ତ ସାଧାରଣ ଯଦି ଆପଣ ପୁରୀବାସୀ ଆପଣଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି, ତ ସାଧାରଣ ପର୍ଯ୍ୟଟକ କେତେଦୂର ଠିକ୍ ବୋଲି ଆପଣ ଆଶା ରଖୁଛନ୍ତି?
ସେୟା ତ, ଆମ ପୁରୀବାସୀଙ୍କୁ ଯେତେବେଳେ ଏଇ ପ୍ରକାର ଇଏ ହେଉଛି, ତାହେଲେ ପର୍ଯ୍ୟଟକ ଏଇସବୁ ଭାବରେ ଆଉ ପୁରୀକୁ ପର୍ଯ୍ୟଟନ କ୍ଷେତ୍ର ହିସାବରେ ଗଣତି କରିବାକୁ ଅସୁବିଧା ହେବ। କାରଣ ସାଧାରଣ ପୁରୀବାସୀଙ୍କ ଉପରେ ଯେଉଁ ପ୍ରକାର ଅପରାଧ ହେଉଛି, ଏହା ଶୁଣିକିରି ପର୍ଯ୍ୟଟକମାନେ ଆହୁରି ଭୟଭୀତ ହେବେ। ତେଣୁ ଏହାର ତୁରନ୍ତ କିଛି ମାନେ ଦୃଢ଼ ପଦକ୍ଷେପ ନେଇ ଦୋଷୀମାନଙ୍କୁ ଦଣ୍ଡ ବିଧାନ କଲେ ଆମେ ଚିର ଉପକୃତ ହେବୁ।
କାଲି ରାତି 3ଟାରେ କ'ଣ ଘଟଣା ଘଟିଥିଲା ଯେ ଆପଣଙ୍କ ହୋଟେଲ ଷ୍ଟାଫ୍ ମାନଙ୍କୁ ସେମାନେ ମାରଧର କରିଛନ୍ତି ଦୁଇ ଦୁର୍ବୃତ୍ତ, କ'ଣ କହିବେ ତା ଉପରେ?
ଆସିକି 3ଟା ବେଳେ ଆସିକିରି କ'ଣ କହିଲେ, ଖାଇବାକୁ ମାଗିଲେ। ଦେଖନ୍ତୁ, ପୁରୀ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଏଠାରେ ରାତିରେ ଏ ପ୍ରକାର ଯଦି ଅସାମାଜିକ କାର୍ଯ୍ୟ ହେବ, ତାହେଲେ ପର୍ଯ୍ୟଟନ ପୁରୀକୁ ଆସିବା ପାଇଁ ଭୟ କରିବେ ଏବଂ ପୁରୀର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିବ। ତେଣୁ ମୁଁ ନିବେଦନ କରୁଛି, ରାତ୍ରିର PCR ଯେଉଁ ପେଟ୍ରୋଲିଂ ହେଇଛି, ସେଇଟା ଆହୁରି କଡ଼ାକଡ଼ି ହେଇ ଏଇ ଯେଉଁ ତିନି ଜଣ ଦୁର୍ବୃତ୍ତ ଆସିକି ଏଠାରେ ଗଣ୍ଡଗୋଳ କରିଛନ୍ତି, ଯାହା ବି ଆମର CCTVରେ ଯଦି ତାହାର ଛବି ଉତ୍ତୋଳନ ଥିବ, ସେମାନଙ୍କୁ ଧରି ଦଣ୍ଡ ବିଧାନ କରି ଶାସ୍ତି କଲେ ଏବଂ ଆମେ ଉପକୃତ ହେବୁ ଏବଂ ପୁରୀର ସାଧାରଣ ଯେଉଁ ଆସୁଛନ୍ତି ପର୍ଯ୍ୟଟକ, ସେମାନେ ବି ନିଜକୁ ସୁରକ୍ଷିତ ମନେ କରିବେ ଯେ ଯାହା ହଉ ପୋଲିସ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ତ୍ରିଲୋଚନ ବାରିକ। ଏଠି ନାଇଟ୍ ସିଫ୍ଟ ମ୍ୟାନେଜର ଭାବରେ ମୁଁ ଏଠି କାମ କରେ।
କ'ଣ ହେଇଥିଲା ଘଟଣା?
କାଲି ରାତିରେ ପାଖାପାଖି ଗୋଟେ ଟାଇମରେ ଆମ ମାଲିକଙ୍କ ସହିତ ଆଉ ତାଙ୍କର ଦୁଇ ଜଣ ଅନ୍ୟ ସାଙ୍ଗ, ସେମାନେ ଭୁବନେଶ୍ୱରରୁ ଆସୁଥିଲେ। VIP ରୋଡର ଅନନ୍ୟା ରିସୋର୍ଟ ପାଖରେ ଦୁଇ ଜଣ ନିଶାସକ୍ତ ଯୁବକ, ସେମାନେ ନିଶାରେ ଟଳଟଳ ହଉଥିଲେ। ଆମ ମାଲିକଙ୍କୁ ଗାଳି ଗୁଲଜ କଲେ ଆଉ ମାଲିକ ଗାଡି ଭିତରେ ଥିଲେ ତ ଗାଡି ନ ରଖିକିରି ଆଗକୁ ବଢିଲେ, ଯାହାଫଳରେ କି ତାଙ୍କୁ ଫଲୋ କରି କରି ସେମାନେ ଆମ ହୋଟେଲକୁ ଆସିକି ପହଞ୍ଚିଗଲେ। ମାଲିକ ଆମ ହୋଟେଲ ଆଗରେ ଗାଡି ରଖିଲେ, ବାହାରକୁ ବାହାରିଲେ ତ ସେମାନେ ଗାଡିକୁ ତାଙ୍କ ବାଇକ୍ ଟାକୁ ସାଇଡ କରିଦେଇକି ସେମାନେ ବି ବାହାରକୁ ବାହାରିଥିଲେ। ଗାଳି ଗୁଲଜ ବହୁତ କଲେ। ସେମାନେ ଯେତେବେଳେ ଜାଣିଥିଲେ ତାଙ୍କ ଘର ପୁରୀ ବୋଲି, ମରାମରିରୁ ତ ନିଜକୁ ରକ୍ଷା କରିଦେଇଥିଲେ, ମାନେ ମାରି ନଥିଲେ, କିନ୍ତୁ ଗାଳି ଗୁଲଜ ବହୁତ କହିଥିଲେ। ଆଉ ସେମାନେ କହିଥିଲେ ଆମେ ଲୋକାଲ ପିଲା, ଆମ ଘର ଦୋଳ ମଣ୍ଡପ ସାହି, ଆମେ ଏଠୁ ମାରିଦବୁ, ଇଏ କରିଦବୁ, ସିଏ କରିଦବୁ, ବହୁତ ଧମକ ଦେଇଥିଲେ। ଆମ ମାଲିକ ଧୈର୍ଯ୍ୟର ସହିତ PCR କୁ ଫୋନ କରିଥିଲେ ଫାଷ୍ଟ। ମୁଁ ନିଜେ ଫୋନ କରିଥିଲି। ମାଲିକ ମତେ କହିଥିଲେ, ମୁଁ ପରିସ୍ଥିତିକୁ କାବୁ ନ ହେଇଥିବାର ଅନୁମାନ କରିକିରି ମୁଁ PCR କୁ କଲ୍ କରିଥିଲି। PCR ବି ବହୁତ ଜଲ୍ଦି ଆସି ଯାଇଥିଲେ। ତ ପରିସ୍ଥିତିକୁ ସେଠି ଆୟତ୍ତ କରି PCR ତାଙ୍କୁ କହିଲେ। ତ PCR ପ୍ରେଜେଣ୍ଟରେ ସେ ନେଗୋସିଏସନ ହେଲା ଆଉ ସେମାନେ କହିଲେ ଆମେ ଯାଉଛୁ, ଠିକ ଅଛି, ଆଉ ଏମିତି ଟିକେ ଟିକେ ଭୁଲ ହେଇଯାଇଛି, ଭୁଲ ମାଗିଲେ ଆଉ ସେମାନେ ଗଲେ। ଆମ ମାଲିକ ବି ନିଶ୍ଚିନ୍ତ ହେଇଗଲେ, ନିଜର ଭୁଲକୁ ସେମାନେ ସ୍ୱୀକାର କଲେ, ଗଲେ। ଆମେ ଆଜ୍ଞା ଏଠି ନାଇଟ୍ ଡ୍ୟୁଟି କରୁଛୁ। ନାଇଟରେ ମୋ ସହିତ ଦିଟା ସିକ୍ୟୁରିଟି ଅଛନ୍ତି ଆଉ ମୁଁ ମ୍ୟାନେଜର ଅଛି। ଆମର ପ୍ରତ୍ୟେକ ଘଣ୍ଟାରେ ଏଠି ଯୋଉ ପ୍ରକାର ଚୋରି ଚାଲିଛି, ଆମର ରାଉଣ୍ଡ କରୁ ଆମେ। ତ 3ଟା, ଏକ୍ଜାକ୍ଟଲି 3ଟା ପାଖାପାଖି ଟାଇମ ହେଇଥିବ, ଆମେ ରାଉଣ୍ଡ କରିବା ପାଇଁ ଆମେ ଗେଟ୍ ଖୋଲିଲୁ। ଆମେ ଜାଣିନୁ ଆଜ୍ଞା, ଯୋଉ ଦିଟା ପିଲାମାନେ ପୂର୍ବରୁ ଆସିଥିଲେ ଆଉ କିଛି ଫାଇନାଲ ହେଇକିରି ସେମାନେ ଯାଇଥିଲେ, ସେଇ ଦିଟା ଭିତରୁ ଜଣେ ପିଲା ଆଉ ଅଲଗା ଲୋକଙ୍କୁ ନେଇକି ଆସିଛି। ଆଉ ଗୋଟେ ଅଲଗା ମାନେ ଗୁଣ୍ଡା ଟାଇପର ଆପଣ କହିପାରନ୍ତି, ଗୁଣ୍ଡାକୁ ନେଇକି ଆସିକିରି କିଛି ବି ଆଜ୍ଞା ଟାଇମ ଦେଲେନି, ଗେଟ୍ ସାମ୍ନାରେ ଗାଡି ରଖିଦେଲେ। ବହୁତ ଗାଳି ଗୁଲଜ କରିକି ଆସୁଥିଲେ ବହୁତ ସ୍ପିଡରେ, ଗେଟ୍ ସାମ୍ନାରେ ଗାଡି ରଖିଲେ। ଆମେ ବିଲକୁଲ ସିମ୍ପଲ ଥିଲୁ, ଆମ ହାତରେ କିଛି ବି ନଥିଲା। ଆମେ ଜାଣିପାରୁନୁ ଜିନିଷ କଣ ହେଇଛି କଣ ନାହିଁ। ଆମକୁ ସୁଯୋଗ ଦେଲେନି, ଭୁଲ କିଏ କରିଛି କଣ ନାହିଁ, ମାନେ କିଛି ବୁଝାମଣାର ଶେଷ ସୀମା, ବୁଝାମଣା କିଛି ବି କଲେନି। ଡାଇରେକ୍ଟ ମତେ ଆଜ୍ଞା ମାଇଲେ। ମୋ ସିକ୍ୟୁରିଟି ଯେତେବେଳେ ଆସିଲା, ରଖିବା ପାଇଁ ଚେଷ୍ଟା କଲା, ତାଙ୍କୁ ଦିଥର ଦି ଜାବଡା ମାରିକି ଗଲେ ହେରି। ତାପରେ ଆଜ୍ଞା ଏଇ କାଉଣ୍ଟର, ଏଇ ରିସେପସନ କାଉଣ୍ଟର CCTV camera ଲାଗିଛି। ମୁଁ ସବୁ ଜାଣି ଶୁଣିକିରି ମୁଁ ଆଜ୍ଞା CCTV ର କ୍ୟାମେରା ପାଖରେ କିନା ମୁଁ ଏଇନା ରହିଲି। ମୁଁ ମୋର ଡ୍ୟୁଟି କଲି, ମାନେ ମୁଁ ଠିଆ ହେଲି, ମୁଁ ଜମା ବି କୁଆଡେ ଗଲିନି। ମୁଁ ଠିଆ ହେବା ସତ୍ତ୍ୱେ ମୁଁ ତାଙ୍କୁ ପଦେ ବୋଲି କିଛି କହିନି। ମତେ ବାରମ୍ବାର ଥ୍ରେଟେନ ଦଉଥିଲେ, ତୁ ଯଦି PCR କୁ କଲ୍ କରୁଛୁ କର, ତ ମାଲିକକୁ କଲ୍ କରୁଛୁ କର, ନହେଲେ ତତେ ଆମେ ଜୀବନରୁ ମାରିଦବୁ, ତୁ କଲ୍ କରେ ଆମେ ମାରିଦବୁ, ଏଇଆ କହୁଥିଲେ। ମୁଁ ଆଜ୍ଞା ବାଧ୍ୟ ହେଇକିରି ମୋବାଇଲ ଧରିକିରି ମୁଁ ଆମ ମାଲିକଙ୍କୁ କିମ୍ବା PCR କୁ ଡାଇଲ କଲା ଆସକୁ ସେମାନେ ପୁଣି ମୋ ମୁହଁକୁ ମାରୁଥିଲେ। ଅନାବରତ ପାଖାପାଖି 25 ମିନିଟ, ଆପ୍ରୋକ୍ସିମେଟଲି 25 ମିନିଟ ପର୍ଯ୍ୟନ୍ତ ଲଗାତାର ଭାବରେ ମତେ ମାରି ଚାଲିଲେ।
ତାଙ୍କର କୋଉ ଦାସ ଗୋଟେ, ତାଙ୍କ ନାଁଟା ମୋ ମୋବାଇଲରେ ମୁଁ ସେଭ କରିକି ରଖିଛି। ସିଏ ଆଜ୍ଞା ଲାଷ୍ଟରେ ମୋ ମୁହଁକୁ ଏଇ ଜାଗାରେ ଗୋଟେ ଆଖିକୁ ମିଶେଇକିରି ଗୋଟେ ମୁଥ ଦେଲେ, କହିଲେ ଦେଖିବୁ ମୁଁ ମାଡ କହିକି ଦେଲେ। ଅମାନସିକ ଭାବରେ ମତେ ଆଜ୍ଞା କିଛି ବି ଦେଖାଗଲାନି, ମୋ ଚାରିପଟ ଖାଲି ଅନ୍ଧାର ଦେଖାଗଲା। ମୁଁ କିଛି ବି କଣ କରିବି ଜାଣିପାରିଲିନି। ମତେ ପାଣି ଅର୍ଜେଣ୍ଟଲି ଦରକାର ଥିଲା ପିଇବା ପାଇଁ। ଏତିକି ଏଇ ସମୟରେ ଆଉ ଜଣେ ଯିଏ ଫାଷ୍ଟରୁ ଆସିଥିଲେ, ସେଇ ଆଜ୍ଞା ମୋ ମୁଣ୍ଡଟାକୁ ଧରିକିରି ଆଉ ଗୋଟେ ଜାବଡା ମାରିଲେ। ଆଜ୍ଞା, ମାନବିକତାର ଯଦି ଏତିକି ଟିକେ ନାକୁ ଥିବ, ସେ ମାନବିକତା ସବୁ ବି ସାରିଦେଲେ। ତ ମୁଁ ବାଧ୍ୟ ହେଇକି ପୋଲିସ ଷ୍ଟେସନରେ, ତାପରେ ଆମ ମାଲିକ ଆସିଥିଲେ ହେରି, ଯାହା ଫଳରେ କି ତାକୁ ଆମେ ପୋଲିସକୁ ଆମେ କୌଣସି ପ୍ରକାର କିଛି ପାଟିତୁଣ୍ଡ ତାଙ୍କ ହାତରେ କଲୁନି। ଯାହା କରିଛନ୍ତି କରିଛନ୍ତି, ଆମେ ପୋଲିସକୁ ଡାକିଲୁ। ଆଉ ଏବେ ବର୍ତ୍ତମାନ ବହୁତ ଆଶା ହେଇ ଅଛି ଯେ ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆଉ ଆମକୁ ଆମେ ନିର୍ଭୁଲ ଲୋକଙ୍କୁ ନ୍ୟାୟ ଦବ, ବାସ୍।
ଯୋଉମାନେ 25 ମିନିଟ୍ କାଳ ବାଡେଇଲେ ତାଙ୍କ ବିଷୟରେ କଣ କହିବେ? ପୋଲିସ ଆପଣ କଣ ଚାହୁଁଛନ୍ତି ତାଙ୍କୁ?
ଆଜ୍ଞା, ପୁରା ଓଡିଶା ଲୋକ ଯଦି ଦେଖୁଥିବେ, ଆପଣ ଯାହା କହିବେ, ଯାହା ମୁଁ ତ କିଛି କରିନି, ମୋର କିଛି 1% ବି ଭୁଲ ନାହିଁ। ମୋର ଯଦି କିଛି ଭୁଲ ନାହିଁ, ଆଉ ଯଦି ଏଠି ସ୍ପେସିଆଲି ପଣ୍ଡା କମ୍ୟୁନିଟିରେ ମୁଁ ସମସ୍ତଙ୍କୁ ଦୋଷ ଦେବିନି, ଜଗନ୍ନାଥଙ୍କର ସେବା କରୁଛନ୍ତି, ଆମେ ବି ତାଙ୍କୁ ରେସପେକ୍ଟ ଦଉଛୁ। ପର୍ଟିକୁଲାର କିଛି ଲୋକଙ୍କ ଯୋଉ ଗୋଟେ କମ୍ୟୁନିଟି ଖରାପ ହଉଛି, ସେଇ ଲୋକମାନଙ୍କୁ, ନେଗେଟିଭ ପିପୁଲ ମାନଙ୍କୁ ଏକ୍ସଟ୍ରା ବାହାର କରି ତାଙ୍କୁ ଯଦି ଆମେ ଏଇ ଗୋଟେ ଗୋଟେ ଭୁଲ ଧରିକିରି ତାଙ୍କୁ ଯଦି ଠିକ ଭାବରେ ଆମେ ଶାସ୍ତି ନ ଦବା, ଏଠି ଟୁରିଷ୍ଟ ପ୍ଲେସରେ ଟୁରିଷ୍ଟ ମାନେ ବି ଆମର କାଲି ବି ଦେଖିଥିବେ ନିଶ୍ଚିତ ଭାବରେ। ଆଉ ନହେଲେ ଏଇଭଳିଆ ଆଗକୁ ଯଦି ଏଇଠି ସବକ ଆମେ ନ ଦବା, ଭବିଷ୍ୟତରେ ଅଲଗା ହୋଟେଲ ଟୁରିଷ୍ଟ ପ୍ଲେସରେ ଏମିତି ପୁରୀରେ ହତ୍ୟା ଇଏ ସେ ଆଗରୁ ଚାଲୁଛି, ଏବେ ଏମିତି ବି ଆଗକୁ ବି ଚାଲି ରହିବ। ମୁଁ ଚାହୁଁଛି ଯୋଉମାନେ ମତେ ମାରିଛନ୍ତି
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।